ସଂଜୀବନୀ ଟ୍ରଷ୍ଟ ଏବଂ ମିଶ୍ର ଲେଜର କ୍ଲିନିକ ତରଫରୁ କରୋନା ସଚେତନା ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଗୁଣ୍ଡିଚାପଡ଼ା ପଞ୍ଚାୟତ ସ୍ଥିତ ଶବର ବସ୍ତିରେ ଆଜି ଦନ୍ତ ସଂଜୀବନୀ ଟ୍ରଷ୍ଟ ଏବଂ ମିଶ୍ର ଲେଜର ଡେଣ୍ଟାଲ କ୍ଲିନିକ ତରଫରୁ କରୋନା ସଚେତନା ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ଡକ୍ଟର ରମଣ କୁମାର ମିଶ୍ର ଏବଂ ଡକ୍ଟର ସ୍ୱାତି ସାହୁଙ୍କ ନେତୃତ୍ୱରେ ଶବର ବସ୍ତିର ଲୋକମାନଙ୍କୁ କରୋନା ସଚେତନା ସହ ମାସ୍କର ବ୍ୟବହାର, ସାମାଜିକ ଦୂରତ୍ୱ, ସାନିଟାଇଜର ବ୍ୟବହାର ଓ ଦନ୍ତ ସଫାର ସଠିକ୍ ପ୍ରଣାଳୀ ବୁଝାଇବା ସହ କରୋନାରୁ ନିଜକୁ କିପରି ସୁରକ୍ଷିତ ରଖିବେ ତାହା ପରାମର୍ଶ ଦେଇଥିଲେ।
ରମନ କୁମାର ମିଶ୍ର, ପେଶାରେ ଜଣେ ଦନ୍ତ ଚିକିତ୍ସକ ଏବଂ ଦନ୍ତ ସଂଜୀବନୀ ଟ୍ରଷ୍ଟର ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍।
ଆଜି ଆପଣଙ୍କର ଯେଉଁ ଏ ପ୍ରୋଗ୍ରାମ ହେଉଛି, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଆଜି ଏ ତ ଲକଡାଉନ୍ ଚାଲିଛି, ଆପଣମାନେ ଜାଣିଛନ୍ତି। 2 ଦିନ ହେଲା ସଟ୍ଡାଉନ୍ ବି ହେଇଯାଇଥିଲା। ଏହାଦ୍ୱାରା ଲୋକମାନଙ୍କର କ'ଣ ହେଉଛି ନା, ପେସା ଗୋଟେ ପ୍ରକାର ବନ୍ଦ ହେଇ ରହିଯାଇଛି, ବୃତ୍ତି ସେମାନଙ୍କର ଗୋଟେ ପ୍ରକାର ବନ୍ଦ ହେଇ ରହିଯାଇଛି ଏ ସମୟରେ। କିନ୍ତୁ ଡାକ୍ତରମାନଙ୍କର ପେସା ପ୍ରାୟ ଅଳ୍ପ ବହୁତ ଚାଲିଛି। କିନ୍ତୁ ଏ ସମୟରେ ଆମ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା ଯେ ଯଦି ଆମେ ଅଳ୍ପ କିଛି ଆମ ଟ୍ରଷ୍ଟ ତରଫରୁ ଆମ ସେବାରୁ ବାହାରି ଯଦି କିଛି ସାହାଯ୍ୟ ଦେଇପାରୁଛେ, ବହୁତ ବହୁତ ବେଟର୍ ହେବ ବୋଲି ମୁଁ ଭାବିଲି। ଏବଂ ଆଜି ସକାଳୁ ଆମେ ଲାଗି ପଡ଼ିଛୁ। 9ଟାରେ କ୍ଲିନିକ୍, ତା ପାଇଁ ଆମର ଚିନ୍ତା ଥିଲା। ତ ସେଥିପାଇଁ ଆମେ 6ଟାରୁ ବାହାରି ଆସିଛୁ ଏବଂ ସାହାଯ୍ୟ କରିଛୁ। ଆଜି ଶବରବସ୍ତି, ଗୁଣ୍ଡିଚାପଡ଼ା ସ୍ଥିତ ଥିବା ଶବର ବସ୍ତିର ଲୋକମାନଙ୍କୁ ଆଜି ଶୁଷ୍କ ଖାଦ୍ୟ, ପେଷ୍ଟ, ବ୍ରସ୍ ଏବଂ ଛୋଟ ପିଲାମାନଙ୍କୁ ବିସ୍କୁଟ ଆମ ଟ୍ରଷ୍ଟ ଦନ୍ତ ସଂଜୀବନୀ ଟ୍ରଷ୍ଟ ତରଫରୁ ପ୍ରଦାନ କରାଯାଇଛି।
ମୁଁ ଡକ୍ଟର ସ୍ୱାତି କହୁଛି। ମୁଁ ମିଶ୍ର ଲେଜର ଡେଣ୍ଟାଲ କ୍ଲିନିକରେ ରହୁଛି, କାମ କରୁଛି। ଦନ୍ତ ସଂଜୀବନୀ ଟ୍ରଷ୍ଟ ତରଫରୁ ଆସିଛି। ଆଉ ଆସିକିନା ଆଜି ସାହାଯ୍ୟ ସମସ୍ତଙ୍କୁ କରାଉଛି ଯେ ମାନେ ଏଇଠି ଲୋକଙ୍କୁ ସାହାଯ୍ୟ କରାଉଛି। ତ ଏଇ କୋଭିଡ଼ ଟାଇମ୍ରେ ଆମେ ମାନେ କ'ଣ ନିଜେ କୋଭିଡ଼ ମାନେ ଆମେ ହେଇକିନା ବି ଆମେ ସମସ୍ତଙ୍କୁ ହେଲେ ସାହାଯ୍ୟ କରାଉଛୁ ବି। ତାପରେ ଆମେ ଏଇଠି ସାହାଯ୍ୟ କରାଇଲେ ଆମେ ଏଇଠି ଆଗ ହିରୋ ଦେଖେଇବୁ। ଯେହେତୁ ଡକ୍ଟରମାନେ ସମସ୍ତେ ଘରେ ବସିକିନା ହାତ ଚୁଡ଼ି ପିନ୍ଧିକିନା ଘରେ ବସି ଯାଇଛନ୍ତି, ଏଇଠି ଆମେ କୋଭିଡ଼ ସକାଶେ ସେଥିପାଇଁକି ଆମକୁ ଆଗ ଆସିବା ଦରକାର, ଡକ୍ଟରମାନଙ୍କର ଆଗ ଆସିବା ଦରକାର। ନ ଆସିଲେ କିଛି କେଉଁ ଜିନିଷ ହେବ ନାହିଁ। ଆମେ ସମସ୍ତଙ୍କୁ ସେବା କରୁଛୁ, କିନ୍ତୁ ଆମେ ବି ଗୋଟେ ରୋଗୀ ହେଇଯାଇଛୁ। ଯେହେତୁ ସମସ୍ତେ ଆମେ କୋଭିଡ଼ ପେସେଣ୍ଟ ବି ରହୁଛୁ, କିନ୍ତୁ ଯେହେତୁ ରହୁଛୁ ସମସ୍ତେ, ତା ଡରରେ ଆମେ ବି ଘର ଲୋକଙ୍କ ସହିତ ବି ରହୁଛୁ। କ'ଣ କରିପାରିବୁ? ଆଉ କିଛି କରିହେବନି। ସେଥିପାଇଁକା ଆମେ ଆସିଛୁ ଏଠି, ସମସ୍ତଙ୍କୁ ଏଠି ସହଯୋଗ କରାଉଛୁ।
କରୋନାର ଏହି କରାଳ ସମୟରେ ଲକଡାଉନ ହେତୁ ବହୁ ବସ୍ତି ବାସିନ୍ଦା ନିଜର ରୋଜଗାର ହରାଇ ପରିବାର ପ୍ରତିପୋଷଣ କରିବାକୁ ଅକ୍ଷମ ଥିବା ସମୟରେ ଡକ୍ଟର ମିଶ୍ର ସହଯୋଗର ହାତ ବଢ଼ାଇଛନ୍ତି। ଅଟା, ବିସ୍କୁଟ ସହ ବିଭିନ୍ନ ପ୍ରକାର ନିତ୍ୟାବଶ୍ୟକ ରାସନ ସାମଗ୍ରୀ ଯୋଗାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନିମା ଦାସ, ଚିନ୍ମୟ ନାଥ, ସ୍ୱରୂପ ସାହୁ ଏବଂ ରଞ୍ଜନ ରାଉତଙ୍କର ପୂର୍ଣ୍ଣ ସହଯୋଗ କରିଥିଲେ। ଡକ୍ଟର ଶ୍ରୀ ମିଶ୍ରଙ୍କର ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଥିଲେ ଏବଂ ଆଗାମୀ ଦିନରେ ଏହି ଜନସଚେତନା କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।